ଭୁବନେଶ୍ୱରର ୱାର୍ଡ ନମ୍ବର 40ରେ ଗୋଟିଏ କ୍ଷୁଦ୍ର ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ର ସ୍ଥାପନ କରାଯାଇଛି। ଏହି କେନ୍ଦ୍ରକୁ ଭୁବନେଶ୍ୱରର ସମସ୍ତେ ବର୍ଜ୍ୟବସ୍ତୁ ଅଣାଯାଇ ଜୈବ ସାର ପ୍ରସ୍ତୁତ କରାଯାଉଛି। ହେଲେ ଦୁଃଖର ବିଷୟ ଏଇକି ଯେ ସରକାର ଏହି ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ରଟିକୁ ଭୁବନେଶ୍ୱର ୱାର୍ଡ ନମ୍ବର 40ର ମଧ୍ୟଭାଗରେ କରାଯାଇଛି। ଏହି ଜୈବ ସାର କେନ୍ଦ୍ରର ପଚା ସଢ଼ା ଦୁର୍ଗନ୍ଧ ସେଠିକାର ଲୋକମାନେ ସହ୍ୟ କରିପାରୁନାହାନ୍ତି ଓ ସେଠାରେ ଲୋକମାନେ ସେ ଦୁର୍ଗନ୍ଧରେ ଖାଇବା ପିଇବାରେ ମଧ୍ୟ ଅସୁବିଧା ହେଉଛି ଏବଂ ବହୁମାତ୍ରାରେ ପୋକ ଚାଲୁଛି। ଲୋକମାନେ କବାଟ ଦେଇ ରହିଲେ ମଧ୍ୟ ସେଠାରେ ଦୁର୍ଗନ୍ଧରେ ରହିପାରୁନାହାନ୍ତି କଲୋନୀ ବାସିନ୍ଦା। ତେଣୁ ଏନେଇ ସରକାରଙ୍କୁ ନିବେଦନ କରୁଛନ୍ତି କି ଏହି ଜୈବ ସାର କେନ୍ଦ୍ରଟିକୁ କଲୋନୀ ଠାରୁ 1 କିଲୋମିଟର ଦୂରକୁ ସ୍ତାନାନ୍ତରିତ କରିବାକୁ।
ଆମେ ସରକାରଙ୍କୁ ଏତିକି ଦାବି ଯେ ଆମକୁ ଏଇଟା ବନ୍ଦ କରାଯାଉ, ଆର ବ୍ୟବସ୍ଥା କରନ୍ତୁ, କେମିତି ବନ୍ଦ ହବ। ଆମେ ଏଇଠି ରହିପାରୁନୁ। ସ୍କୁଲ କଲେଜ ଅଛି ଏଇଠି, କେମିତି ଆମେ ରହିବୁ? କେତେ ଦିନ ରହିବୁ? ଆମ ଛୁଆ ଛୋଟ ଛୋଟ ଛୁଆ ବାହାରକୁ ବାହାରିବେନି, ଘର ଭିତରେ ବନ୍ଦ ହେଇକି ରହିବେ, ଆଉ କଣ ରୋଗ କରିବେ? ଯୋଉଟା କରୁଛନ୍ତି ଏଇଟା ଭଲ ଜିନିଷ ହେଲେ କରିଥାନ୍ତେ। ଏଇ ଜିନିଷଟା ଏଇଠି କଲୋନୀ ଭିତରେ କରିବା ଆବଶ୍ୟକତା ନଥିଲା। ହଁ, ମନ୍ଦିର ସ୍କୁଲ ଅଛି। ତାର ଆଉ ଗୋଟେ କଥା, ଆଉ ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟକୁ ଏନଓସି ଦେଲା କିଏ ଏଠି ଆସିକି ଘର ମଝିରେ କରିବାକୁ?
ନାଇଁ ନାଇଁ, ଆଉ ଗୋଟେ କଥା, ଗୋଟେ ଭଲ ଜିନିଷ ଗଭର୍ଣ୍ଣମେଣ୍ଟ କରିଥିଲା ପାଣି ଅଫିସ। ପାଣି ଅଫିସ ବନ୍ଦ କରି ଭାଙ୍ଗିକି ଏଇଟା କରିବାକୁ ଯୋଜନା ବନେଇଛନ୍ତି, ମାନେ ସେଟା କଣ ଭଲ କଥା? ପାଣିଟା ଆମେ ପାଉଥିଲୁ ଭଲ ଭଲ ପାଇଁ, କିନ୍ତୁ ସେଇଟାକୁ ଭାଙ୍ଗିଦେଲେ। ମୁଁ ୟୁନିଟ୍ 1ରୁ କହୁଛି, 40 ନମ୍ବର ୱାର୍ଡ। ଏ ଯୋଉ ମାଇକ୍ରୋ କମ୍ପୋଷ୍ଟ ଇଏଟା ଯୋଉ ହେଇଛି, ଆମେ ଏଇଠି ସବୁ ମାନେ ଯେତିକି କଲୋନୀର ଲୋକ ଅଛୁ, ଆମେ ଯଦି ଏକଜୁଟ ହେଇକି ଗ୍ୟାଦରିଂ କରୁଛୁ, କାହିଁକି ନା ଏଇଟା ବନ୍ଦ କେମିତି କରାଯିବ ବୋଲି ଆମେ ଚେଷ୍ଟା କରୁଛୁ। କାହିଁକି ନା ସ୍ମେଲ୍ ଆମେ ଜମା ରହିପାରୁନୁ। ସ୍ମେଲ୍ ଏମିତି ହେଉଛି ଯେ ଏତେ ମାତ୍ରାରେ ହେଉଛି ଯେ ଆମେ ଜମା ରହିପାରୁନୁ। ପୋକ, ମଶା, ମାଛି ସବୁ। କବାଟ ଝରକା ଦେଇକି ଆମେ କେତେ ବି ରହିବୁ, କେତେ ରହିବୁ ଆଉ ଝରକା କବାଟ ଦେଇକି? ଆମର ଛୋଟ ଛୋଟ ଛୁଆ ଘରକୁ ବାହାରକୁ ବାହାରିବେନି, ଖେଳିବେନି, କିଛି କରିବେନି। ଆଉ ଖାଇ ବି ପାରୁନୁ ଆମେ, ଏତେ ସ୍ମେଲ୍ ହେଉଛି, ଖାଇ ବି ପାରୁନୁ, ପିଇ ବି ପାରୁନୁ, କିଛି କରିପାରୁନୁ। ଆମେ ପୋକ ଚାଲୁଛନ୍ତି, କେଣ୍ଡୁ ପୋକ ଚାଲୁଛନ୍ତି, ସବୁ ପୋକ ତ ଚାଲୁଛନ୍ତି, ମାନେ ଏତେ ମାତ୍ରାରେ ଚାଲୁଛନ୍ତି ଆଉ କହିବାକୁ ନାହିଁ। ଆମେ ଚାହୁଁଛୁ ଏଇ ମାଇକ୍ରୋ କମ୍ପୋଷ୍ଟ ବନ୍ଦ ହେଇଯାଉ, ବନ୍ଦ ହେଇକି ଆଉ ତା ବଦଳରେ ଯାହା ବି କରିବେ ଆମେ ଆକ୍ସେପ୍ଟ କରିବୁ, କିନ୍ତୁ ଏଇଟା କରିପାରିବେନି।
ଏ କମ୍ପୋଷ୍ଟ ଜୈବ ସାର ଯେବେଠୁ ହେଲାଣି ସେବେଠୁ ବାହାରକୁ ତ ବାହାରିବା ଦୂରର କଥା, ଘର ଭିତରେ ବି ରହି ହଉନି। ତାପରେ ମାଛି ମଶା ସବୁ ମାନେ ଯାଇକି ଘର ଭିତରେ, ମାନେ ଆମେ ରହିବୁ କି ଘରେ ନାହିଁ, ମାନେ ଆମେ ଜାଣି ବି ପାରୁନୁ। ତାପରେ ମେନ୍ କଥା ହେଲା ଏଠି ଯୋଉ ଅଳିଆ ଯୋଉ ପଡୁଛି ଆସିକି ସେଠୁ ମାନେ ଅତ୍ୟନ୍ତ ଦୁର୍ଗନ୍ଧ, ଏତେ ଦୁର୍ଗନ୍ଧ ଯେ ମାନେ ଇଚ୍ଛା ହଉଛି କୁଆଡ଼େ ପଳେଇ ଯିବାକୁ। ତ ସେଥିପାଇଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଏଇଟା ବନ୍ଦ କରିକି ଏଠି ଆଉ କିଛି ବି କରନ୍ତୁ, ଆମର କିଛି ବି ଅବଜେକ୍ସନ ନାହିଁ, କିନ୍ତୁ ଏଇଟା ବନ୍ଦ ହଉ।
ନ୍ୟୁଟାଉନର 40 ନମ୍ବର ୱାର୍ଡ଼ର ବଏଜ୍ ହାଇସ୍କୁଲ ପାଖରେ ରହୁଛୁ। କିନ୍ତୁ ଆମର ଏଇଠି ଗୋଟେ ଏମିତି ପରିବେଶ ସୃଷ୍ଟି ହେଇଛି ଏଇ ଚାରିପାଖ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରଟା। ଆମେ ସେତେବେଳେ ଜାଣିନଥିଲୁ ଯେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରଟା ଏମିତି ପ୍ରକାର ସୃଷ୍ଟି ହେବ। ଯେତେବେଳେ ଆମକୁ ଏଇଠି ହବାର ଷ୍ଟାର୍ଟିଂ ପଏଣ୍ଟଟା ହେଲା, ସେତେବେଳେ ଆମକୁ କହିଲେନି ଯେ ଏଇଟା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ହବ। ଆମେ ଭାବିଲୁ ଗଭର୍ଣ୍ଣମେଣ୍ଟ କିଛି କରୁଛି ମାନେ ନିଶ୍ଚିନ୍ତ କିଛି ଭଲ ପାଇଁ କରୁଥିବ। ଆଉ ଏଇ କଲୋନୀ ଭିତରେ ଏମିତିଆ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆମେ ଯିବୁ, ସେଇଟା ଆମେ କେବେ ଭାବିନଥିଲୁ। ତେଣୁକରି ଆମେ ସେତେବେଳେ କିଛି ଗଭର୍ଣ୍ଣମେଣ୍ଟକୁ ଅବଜେକ୍ସନ କରିବାର କାମ ପାଇଁ କିଛି ଆମର କୌଣସି କାରଣ ନଥିଲା। ବର୍ତ୍ତମାନ ଆମେ ଷ୍ଟାଣ୍ଡ କରୁଛୁ, ହୁଏତ ଗଭର୍ଣ୍ଣମେଣ୍ଟ କାମକୁ କହୁଛନ୍ତି ଲୋକ, କାହିଁ ଗଭର୍ଣ୍ଣମେଣ୍ଟ କାମକୁ ଅବଜେକ୍ସନ କରିବୁ? କିନ୍ତୁ ସେତେବେଳେ ଆମେ ତ ପରିସ୍ଥିତି କିଛି ଫେସ୍ କରିନଥିଲୁ ନା। ବର୍ତ୍ତମାନ ଆମେ ଫେସ୍ କରୁଛୁ କୋଉ ପ୍ରକାର ଗନ୍ଧ ହେଉଛି ଏଇଠି। ଆମେ କବାଟ ଝରକା ଆଉ 6 ମାସ ହେଲାଣି ଖୋଲି ପାରୁନୁ। ଯୋଉ ପ୍ରକାର ସେ ଶୁଖେଇକି ଖତ କରୁଛନ୍ତି, ଏମିତି ଇଏ କରୁଛନ୍ତି, ଆମ ପିଲାମାନେ ନା ଘରେ ବାହାରି ପାରୁଛନ୍ତି ନା ଆମେ ଟିକେ ପବନ ହେଲେ ବି ଆମେ ଘରୁ ବାହାରି ପାରୁନୁ। ବାହାରେ ତ ଘର ଭିତରେ ରହିବା ଖାଇବା ଅସମ୍ଭବ ହେଇପାରୁଛି, ଆଉ ବାହାରେ ତାହେଲେ କେମିତି କରିବୁ? ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯୋଉ ନିବେଦନଟା ଅଛି ସମସ୍ତଙ୍କର, ଆମେ ସମସ୍ତେ ଏଇଠି ଏକାଠି ହେଇଛୁ, ଏଇଟାକୁ କୌଣସି ପ୍ରକାର କେମିତି ବି ହଉ ଆମେ କେମିତି ସ୍ୱାସ୍ଥ୍ୟକର ପରିବେଶ ପାଇବୁ ସେଇଟାକୁ ଟିକେ ଚେଷ୍ଟା କରନ୍ତୁ। ଏଇଟା ଆମର ସରକାରଙ୍କ ପାଖରେ ବିନୀତ ଭାବେ ଅନୁରୋଧ।
ଏଇଟା ଡଷ୍ଟବିନ୍ ଏଇଠି କରାଯାଇଛି, ମାନେ ବହୁତ ଲୋକ ହଇରାଣ ହଉଛନ୍ତି। ଏଇଟା ଏଇଠି କରିବାର ନଥିଲା। ଘର ଏମିତି ଏତେ ଘର ମଝିରେ ଏଇ ଡଷ୍ଟବିନ୍ କରିବା ଦରକାର କି? ଏଇଟା ବାହାର ଜାଗାରେ କରାଯାଏ ଯୋଉଠି ଘର ନଥିବ। ତମେ ଏଇ ମଝିରେ ଗଛ, ଲୋକମାନେ କେମିତି ରହିବେ? ଶାନ୍ତିରେ ଟିକେ ବସି ପାରୁନାହାନ୍ତି, ଖରା ଦିନ ଟିକେ ବାହାରେ ବୁଲି ବି ପାରୁନାହାନ୍ତି। କେମିତି ଏଇଟା ରହିବ? ଏଇଟାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ ସମସ୍ତେ। ସେଇଥିପାଇଁ ଆମେ ସମସ୍ତେ ଏଇଠି ଏକାଠି ଅଛୁ। ୱାର୍ଡ ନମ୍ବର 40, ଆମେ ଏଇଟାକୁ ବନ୍ଦ କରିବାକୁ ଚାହୁଁଛୁ। ୟୁନିଟି 1 ସରକାରଙ୍କୁ ଦାବି।
ସରକାରଙ୍କୁ ଦାବି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।